ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୁଁ ଯାଉଛି ଗୋଟେ ଜାଗାକୁ, ମାନେ କିଛିଟା ସପିଂ କରିବାର ଅଛି, କାରଣ ବହୁତ ଦିନ ହେଲାଣି ମୁଁ ଜାଣିଥିଲି, କିନ୍ତୁ ମୋର ଏତେଟା ଲକ୍ଷ୍ୟ ନଥିଲା। ବହୁତ ଦିନ ହେଲାଣି 30% ଅଫ୍ରେ ଗୋଟେ ଦୋକାନରେ 30% ଅଫ୍ର ସେଲ୍ ଲାଗିଛି। ଆଉ ମାନେ ଅଧା ଅଧି ସବୁ ସରିଗଲାଣି, ଏପର୍ଯ୍ୟନ୍ତ ମୁଁ ଯାଇନି। କ'ଣ ପାଇଁ ଯାଇନି କି ଏମିତି ଏମିତି ଘର କାମରେ ଏମିତି ବିଜି ରହିଯାଏ, ମୋର ବିଲକୁଲ ମନେ ବି ପଡ଼େନି। ସେଦିନ ନାନା ବି ଯାଇଥିଲା, ନାନା ଯାଇକି ସେଠୁ ମୋତେ ସେଠୁ କହିଥିଲା, ଆଉ ମୁଁ ବି ଆଉ ଯାଇପାରିନଥିଲି, କାରଣ ଘରେ କେହି ନଥିଲେ। ଆଉ ସେଥିପାଇଁ ମୁଁ ଏବେ ଯାଉଛି। ଇଏ କାଲି ରାତିରେ ଯାଇକି ଆଣିଛନ୍ତି ଦୁଇଟା ଜିନିଷ, ଆଉ ସେଥିପାଇଁ ମୁଁ ଏବେ ଯାଉଛି। ମୁଁ ଯାଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେଠି ମୁଁ ଭଲସେ ଭିଡ଼ିଓ କରିବିନି, ଯଦି ଅଳ୍ପ ଟିକେ ଟିକେ ଖାଲି ଦେଖେଇଦେବି। ତାପରେ ଆସିଲା ପରେ କଥା ହେବା। ଚାଲ ଷ୍ଟାର୍ଟ କରିବା। ର୍ୟାକଟା କ'ଣ ଥୁଆ ଥୁଇ ହେବାକୁ?
ଆମେ ଆସିକି ପହଞ୍ଚିଗଲୁ ସେଇ ଦୋକାନରେ। ଆଉ ଏ ଦୋକାନଟି ହେଉଛି ସୂର୍ଯ୍ୟଙ୍କର, ଆଉ ଏଇଟା ଆମ ଜାମୁତୋଟା ପାଖରେ। ଆଉ ଏଠି 30% ଅଫ୍ରେ ସେଲ୍ ଲାଗିଛି। ଆଉ ବହୁତ ସାରା ଥିଲା, ସବୁ ର୍ୟାକ୍ ବି ଖାଲି ହେଇ ଆସିଲାଣି। ଦେଖିବା ଆ ଦେହରେ କ'ଣ କ'ଣ ସବୁ ଭଲ ଲାଗୁଛି, ଦେଖିବା, ବାଛିବା, ନେବା। ଆଉ ପ୍ରାୟ ଲୋକ ତ ଆସିକି ନେଇ ବି ସାରିଲେଣି, ଆମେ ତ ଲାଷ୍ଟକୁ ଆସିଛୁ। ଦେଖିବା କ'ଣ ମିଳୁଛି।
ଏ ନାଇଁ, ଏରା ବା ନେଇଯିବା।
ଦେଖ ଯାଇକି।
ସିଏ ଦେବେ, ତାଙ୍କୁ ଦେଖେଇ ସାରନ୍ତୁ। ଏତେ ସାରା ସବୁ ସପିଂ କରିକି ଆଜି ନେଇକି ଆସିକି ପହଞ୍ଚିଗଲି। ଆଉ ମୁଁ ଏବେ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କି ଦେଖେଇବି କ'ଣ କ'ଣ ଆଣିଛି ଆଉ କେତେ କେତେ ତାର ସବୁ ରେଞ୍ଜ ଅଛି। ଚାଲ ଦେଖିବା।
ଏଇଟା ଧରିଆ ବାହା ଭିତରୁ ବାହାର କରିକି ଫଟୋ ଉଠାଉନା।
ଆଗ ମୁଁ ଦେଖେଇବି କେତେ ସବୁ, ମାନେ କେତେ ସାରା ସପିଂ ହେଇଛି। ସମସ୍ତଙ୍କ ପ୍ରାୟ ପ୍ରାୟ ହେଇଯାଇଛି, କିନ୍ତୁ ବାପାଙ୍କ ପାଇଁ ମିଳିଲାନି। ବହୁତ ସାରା ସରି ବି ଗଲାଣି। ଆଗ ଯାହା ଥିଲା ତାକୁ ଆମେ ସବୁ କଲେକ୍ଟ କରି ନେଇଆଇଲୁ, ଯାହା ଯାହା ବି ଆମକୁ ଭଲ ଲାଗିଲା। ମୁଁ ଏବେ ଫାଷ୍ଟ ଗୋଟେ ଗୋଟେ କି ଆପଣମାନଙ୍କୁ ସବୁ ଦେଖାଉଛି। କେଉଁଟା ଭଲ ଲାଗିବ ସେଇଟା କମେଣ୍ଟରେ ଜଣାଇବେ। ଏଇଟା କାହାର? ୟା ଭିତରେ କାହାର ଅଛି ମୁଁ ଜାଣିନି। LCR sports, ଏଇଟା ବୋଧେ ସୁଜ୍ଟା। ବହୁତ ଦିନ ହେଲାଣି କହିଲେଣି ଗୋଟେ ବୁଟ୍ ଆଣି, ବୁଟ୍ ଆଣି, ବିଲକୁଲ ବି ଆଣିପାରୁନଥିଲି। ଆଉ ମାନେ ଭୁବନେଶ୍ୱର ମାର୍କେଟରୁ ଆଣିବେ ବୋଲି କହୁଥିଲେ, କିନ୍ତୁ ଯାଇକି ଆଣି ହେଉନଥିଲା। ଆଉ ଯେହେତୁ ଏଠି 30% ଅଫ୍, ଆଉ ଯେହେତୁ 30% ଅଫ୍, ସେଥିପାଇଁ ଶୁଣୁ ଶୁଣୁକା ମୁଁ ବି ତାଙ୍କୁ ବିଲକୁଲ ଆଗରୁ କହିନଥିଲି ଯେ ଯେମିତି କାଲି ସେ ମୁନାଠୁ ଶୁଣିଦେଲେ, ରାତି ରାତି ସାଢ଼େ ସାଢ଼େ ପଳେଇଛନ୍ତି 10ଟା ରାତିରେ ଆଣିବା ପାଇଁକା। ଦେଖିଲାକୁ ଗୋଟେ ଚପଲ ଆଣିଛନ୍ତି ଆଉ ଗୋଟେ ସୁଜ୍ ଆଣିଛନ୍ତି। ଆଉ ୟାର ପ୍ରାଇସ୍ ଅଛି, କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ୟାର ପ୍ରାଇସ୍ ଅଛି 799 ଟଙ୍କା ଅଛି, 799 ଅଛି। ଏଇଟା ଆଉ ଗୋଟେ କୋଉଟା, ଦୁଇଟା ଯାକ ଏକାଥରେ ଡିସକାଉଣ୍ଟ ହେଇକି ଆସିଛି। ଏଇଟା ବିକେସିର, ଏଇଟା ମୋର, ଏଇଟା ହଁ, ଏଇଟା ତାଙ୍କର। ଆଉ ଏଇଟା ଦୁଇଟା ଯାକ ସିଏ ଆଣିଛନ୍ତି ତାଙ୍କ ପାଇଁକା। ଦୁଇଟା ଯାକ ଡିସକାଉଣ୍ଟ ହେଇକି ନେଇଛି। ୟାର ପ୍ରାଇସ୍ ଅଛି 359 ଟଙ୍କା। ଦୁଇଟା ଯାକ କେତେ ଟଙ୍କା ହେଲା ତାହେଲେ? 7, 10, ଦୁଇଟା ଯାକ 1100 ଟଙ୍କା ହେଲା। ସେ ଡିସକାଉଣ୍ଟ କରି ନେଇଛନ୍ତି 800 ଟଙ୍କା। ଭଲ ହେଇଛି ନା? ଶସ୍ତା ହେଇଛି ନା? ଆପଣମାନେ ବି ଯାଆନ୍ତୁ ଜଲ୍ଦି ଜଲ୍ଦି, ଆହୁରି ବି ଯେତିକିଟା ଅଛି ତାକୁ ବି ନେଇ ଆସନ୍ତୁ, ନହେଲେ ସେତକ ବି ଆପଣଙ୍କ ଭାଗ୍ୟରେ ନଥିବ। କାରଣ ବଜାରରେ ଯେତକ ଚପଲ ଦୋକାନ ସମସ୍ତେ 10% ଡିସକାଉଣ୍ଟ ଦେଉଛନ୍ତି, 10% ଅତି ବେଶୀ ହେଲେ 15%। କିନ୍ତୁ ଇଏ ଆଙ୍କର କାରଣ ଆଙ୍କର ଦୋକାନଟା ବନ୍ଦ ହେଇଯିବ, ସେ ଦୋକାନରେ ସେମାନେ ଗୋଟେ କେକ୍ ସପ୍ ଖୋଲିବେ, ସେଥିପାଇଁକା 30% ଅଫ୍ରେ ଦେଇ ଦେଉଛନ୍ତି। ଆପଣମାନେ ଶୀଘ୍ର ଶୀଘ୍ର ଯାଇକି ନେଇକି ଆସନ୍ତୁ। ତାପରେ ଦେଖେଇବି କାହାର? ତାପରେ ଦେଖେଇବି ରିଙ୍କିର ଆଉ ପ୍ରୀତିର। ମୋରଟା ସବା ଲାଷ୍ଟକୁ ଦେଖେଇବି। ଏଇଟା ହେଉଛି ଦି ଜଣ ଯାକ ପୁରା ସେମ୍ ସେମ୍ ଆଣିଛନ୍ତି।
ଇତିର ପ୍ରୀତିର, ନାଇଁ, ଯୋଉ ରିଙ୍କିର ପ୍ରୀତିର ଦି ଜଣଙ୍କ ପୁରା ସେମ୍ ସେମ୍ ଆସିଛି। କଲରଟା ହେଉଛି ବ୍ଲାକ୍ କଲର। ବ୍ଲାକ୍ କଲର ସହିତ ଏମିତି ସିଲଭର କଲରର ସବୁ ଅଛି କମ୍ବିନେସନ୍। କଲରଟି ବହୁତ ହି ବଢ଼ିଆ ଲାଗୁଛି। ଆଉ ୟାର ପ୍ରାଇସ୍ ଅଛି 329 ଟଙ୍କା। ମୋର କାହିଁ ପାଟି ଲାଗୁଛି ଆଜି। 329 ଟଙ୍କା। ଏଇଟା ନେଇଛନ୍ତି 230 ଟଙ୍କା, ମାନେ 100 ଟଙ୍କା ଉପରେ ନେଇଛନ୍ତି। ଆପଣମାନେ ଭାବୁଥିବେ କେତେ ଶସ୍ତା। ତ ଚପଲ ଏଇଟା କାର? ଏଇଟା କାର? ନାଇଁ, ଏଇଟା ପ୍ରୀତିର, ଦି ଜଣଙ୍କର ପୁରା ସେମ୍ ସେମ୍। ଯାଆଁଳା ଭଉଣୀ ନୁହଁ, କିନ୍ତୁ ସେମ୍ ସେମ୍ ଆଣିଛନ୍ତି। ତାପରେ ଆସିଯିବା, ଦେଖିବା ମୋ ଝିଅର। ଏଇଟା ହେଉଛି ମୋ ଝିଅର ଡେଲି ୟୁଜ୍ ପାଇଁ ଆଣିଛି। ଏରାକ ମାନେ କିଛି ହବନି। ଏ ଚପଲ ବହୁତ ଲାଷ୍ଟିଂ, ବିଲକୁଲ ଛିଡ଼ିବନି କି କିଛି ହବନି। ମୋଡ଼ିକି, କାମୁଡ଼ିକି, ଛିଣ୍ଡେଇକି ଫୋପାଡ଼ି ଦେଲେ ବି ଏ ଚପଲ କିଛି ବି ଫରକ ପଡ଼ିବନି ୟାର। ଦେଖନ୍ତୁ, ପୁରା ସେମିତି। ମୁଁ କେତେ ମୋଡ଼ାମୋଡ଼ି କରୁଛି, ସେ କିଛି ହବନି। ସେଇଥିପାଇଁକା ଏଇ ଚପଲଟା ତା ପାଇଁ ଆଣିଛି। ଏଇଟାକୁ ଏବେ ରଖିଦେବି, ତାର ଏବେ ଚପଲ ଅଛି। ସେ ଆହୁରି ଗୋଟେ ତା ନିଜ ଚଏସ୍ରେ ଆଣିଛି। ଏଇଟା ସିନା ତା ବାବାର ମାମାର ଆମେ ଦି ଜଣ ଯାକ ଚଏସ୍ କରିଛୁ, କିନ୍ତୁ ତା ନିଜ ଚଏସ୍ ଆଉ ଗୋଟେ ଅଛି, ସେ ଆଣିଛି। ପୁରା ସେଗୁଟାକ ହିଁ ଧରିଲା। ଆଉ ଗୋଟେ ଭଲ ଥିଲା, ମୁଁ କହିଲି ସେଇଟା ଆଣେ ନା, ଏଇଟା ଆଣେ। ଏଇଟା ତା ନିଜ ପସନ୍ଦର ଚପଲ। ମୋ ଝିଅ ଏଇଟାକୁ ନେଇକି ଆସି ମାନେ ଗୋଟାଏ ଘଣ୍ଟା ବି ପିନ୍ଧିନି, ତାକୁ ଅସନା କରିଦେଇଛି। ହଁ, ତାପରେ ଆସିଗଲା ଆମ ବୋଉଙ୍କର। ବୋଉଙ୍କ ପାଇଁ ଆଣିଛି ଡେଲି ୟୁଜ୍ ଚପଲ। ଆଉ କିଛି ତ ଆଉ ନାହିଁ ବୋଉଙ୍କର ତ, ଏବେ ବି ଚପଲ ଆଣିଥିଲି, ସେଥିପାଇଁ ବୋଉଙ୍କ ପାଇଁ ଏଇଟା ଆଣିଛି ଡେଲି ୟୁଜ୍ ଚପଲ। ତାପରେ ଲାଷ୍ଟକୁ ଦେଖିବା ମୋର କେମିତି ଲାଗୁଛି ଦେଖିବା ମୋର। ଇଏ କହିଲେ ଏକାଥରେ ଦି ତିନି ହଳ ନେଇଯା। ମୁଁ ଆଉ ଗୋଟେ ବି ଧରିଥିଲି, ସେଇଟା ଥୋଇଦେଲି। ମୁଁ କହିଲି ଆଗ ଦି ହଳ ନେଇଯା। କଣ 30% ଅଫ୍ ବୋଲି କଣ ଚାରି ପାଞ୍ଚଟା ନେଇଯିବି ନା କଣ? ଏଇଟା ହେଉଛି ମୋ ଚପଲ। ଦେଖନ୍ତୁ, ମୁଁ ଯେତେବେଳେ ଚପଲ କିଣେ, ଚପଲ ଦୋକାନକୁ ଯିବା ପୂର୍ବରୁ ଭାବେ, ମୁଁ ତ ଟିକେ ଗେଟମ୍ ଦେଖାହେଉଛି, ମୁଁ ସେଥିପାଇଁ ଟିକେ ହିଲ୍ ଲଗା ନେବି। ଭାବିକି ଯିବି ଟିକେ ହିଲ୍ ବାଲା ଆଣିବି, କେମିତି ଆଙ୍କ ହାଇଟ୍ରେ ଟିକେ ଦେଖାଯିବି। ତ ହିଲ୍ ପିନ୍ଧିଲେ କିଛି ନାହିଁ, ମୁଁ ଯଦି ଏତିକି ବି ପିନ୍ଧିବିନି କି ତଥାପି ମୋ ଗୋଡ଼ଟା ମୋଡ଼ି ହେଇଥାଉ। ମୁଁ 10 ଥର ଚାଲିକି ଗଲାବେଳେ 10 ଥର ମୁଁ ଗଳି ପଡ଼ିଥିବି। ଆଉ କିନ୍ତୁ ଭଲ ଲାଗିଲା ପରେ ସେଥିପାଇଁ ଟିକେ ଉଚ୍ଚା ହିଲ୍ ବାଲା ଟିକେ ନେଇଯାଇଛି, ଦେଖିବା ପିନ୍ଧିବା। ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୋ ଚପଲ, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ଆ ପ୍ରାଇସ୍ ଅଛି 329 ଟଙ୍କା। ଏଇଟା ବି ନେଲା 230 ଟଙ୍କା। ଆଉ ଗୋଟେ ଚପଲ ଆଣିଛି ମୁଁ। ଏଇଟା ହେଉଛି ସେଇ ଚପଲ, ସିମେଣ୍ଟ କଲର ଭଳିଆ। ଆଉ ମୁଁ ଖୋଜୁଥିଲି ଆର ଟିକେ ବ୍ଲାକ୍ କଲର। ସବୁବେଳେ ଖାଲି ବ୍ଲାକ୍ ବ୍ଲାକ୍ ପିନ୍ଧିବି, ସେଥିପାଇଁ ଏଇଗୁଡ଼ାକ ନେଲି। ଏଇଟା ବି ଟିକେ ହିଲ୍ ଅଛି। ଦେଖିବା, କଷ୍ଟମଷ୍ଟେ ଟିକେ ପିନ୍ଧିବା, ଟିକେ ଯେମିତି ନ ଗଳି ହବ। ଆଉ ଚପଲ କିନ୍ତୁ ବହୁତ ହି ବଢ଼ିଆ ଅଛି, ବହୁତ ସୁନ୍ଦର ବି ଲାଗୁଛି। ଏଇଟା ଅବଶ୍ୟ ବିକେସିର। ବିକେସିର ତ ଆପଣମାନେ ଜାଣିଥିବେ, ଭଲ କମ୍ପାନୀ। ଦେଖିବା ପିନ୍ଧିବା। ୟାର ପ୍ରାଇସ୍ ଅଛି ସେ ଏକା ବୋଧେ, ନାଇଁ, 396 ଅଛି। ଏଇଟା କେତେ ଗୋଟେ ନେଲା? ଗୋଟେ 260 ନା ଏମିତି କ'ଣ ନେଲା। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଆମ ଚପଲ, ସେଇଟା ଯେମିତି ହେଲେ ଜଣେଇବେ କମେଣ୍ଟରେ। ଏବେ ସବୁ ଚପଲ ଦେଖା ଦେଖି ତ ସରିଗଲା। ଆଉ ଏବେ ଗୋଟେ ମାଡ଼େଇ ଆସିଲା। ତାପରେ ଏମିତି ମାଡ଼ ହବ ଏବେ, ଏମିତି ମାଡ଼ ହବ। ରହିଥା ତୁ ଟିକେ, ଖାଲି ଅପେକ୍ଷା କର। ଆଉ ଯଦି ନ ବାଡ଼େଇ ଶୋଇବାକୁ ଡାକୁଛି, ବିଲକୁଲ ଆସୁନି।
ବାପାଠୁ ନେଇକି ଦାଣ୍ଡ ଦ୍ୱାର ଫୋପାଡ଼ି ଯାଇଛି। ଶୁଣୁ, ଦାଣ୍ଡ ଦ୍ୱାର ଫୋପାଡ଼ି ଯାଇଛି ମତେ ଯାଇକି।
ଆଜିର ଭିଡ଼ିଓଟି ଆମର ଏତିକି। ଆଉ କେମିତି ସବୁ ଲାଗିଲା, କଲେକ୍ସନ୍ ସବୁ କେମିତି କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ଆଣନ୍ତୁ। ଆଉ ଏଇଟା ହେଉଛି ଆମର ଜାମୁତୋଟା ପାଖରେ। ଜାମୁତୋଟା ପାଖରେ ତ ଗୋଟେ ଚପଲ ଦୋକାନ ଅଛି, ଗଲେ ଭାରି ପାଇଯିବେ। ଆଉ ଦେଖିକି 30% ଡିସକାଉଣ୍ଟରେ ଆଉ ଦେଖିକି ଆଣିବେ। ରହୁଛି, ଜୟ ଜଗନ୍ନାଥ।
ଏଇ ଚପଲଟା।